ଆରେ, ତୋର କ'ଣ ଅସୁବିଧା ହଉଛି? ବୋଉ ମୁହଁରେ କ'ଣ ପାଇଁ ଜବାବ ଦଉଛୁ?
ସେ ମୋର ସବୁ କଥାକୁ ବାରୁଛନ୍ତି ଆଉ ସବୁବେଳେ ମୋ ସାଥିରେ ଝଗଡା କରୁଛନ୍ତି।
ତ କ'ଣ ହେଇଗଲା ସେଇଠୁ? ସବୁ ଘରେ ଏମିତି ହଉଛି, ତୁ ଆଡଜଷ୍ଟ କରିବା ଶିଖ। ଡେଲି ଡେଲି ଗୋଟେ ଡ୍ରାମା ଚଲେଇଛି ଏଠି। ମୁଁ ସାର୍ଟ ଆଇରନ୍ କରିବା ପାଇଁ କହିଥିଲି, କରିଛୁ?
ନାଇଁ, ମୁଁ ଭୁଲି ଯାଇଛି।
ଦିନ ସାରା ଘରେ କ'ଣ କରୁଛୁ ବସିକି? ଖାଲି ମୋବାଇଲ ଦେଖ।
ଦିଏ, ମୁଁ ଏବେ କରିଦଉଛି।
ନାଇଁ, ଥାଉ, ବହୁତ ବହୁତ ଧନ୍ୟବାଦ, ମୁଁ ନିଜେ କରିପାରିବି। କୋଉ କାମ ଟିକେ ଠିକ ସେ କରିପାରୁନି।
ଆରେ, ତମେ ଆସିଗଲ? ମୁଁ ବି ସକାଳୁ ଖାଇନି, ତମ ପାଇଁ ଅପେକ୍ଷା କରି। ତମେ ବସ, ମୁଁ ଖାଇବା ବାଢି ଦଉଛି।
ଆରେ, ମୁଁ ଛୋଟ ପିଲା ନୁହଁ ଯେ ମୋ ପାଇଁ ଖାଇବା ବାଢି ଦବୁ। ମୁଁ ବାହାରେ ଖାଇକି ଚାଲି ଆସିଛି, ତୁ ତୋର ଖାଇଦେ। ହଁ, ଆଉ ଗୋଟେ କଥା ମନେ ରଖ, ମୋ ପାଇଁ କେବେ ଖାଇବା ପାଇଁ ଅପେକ୍ଷା କରିବୁ, ବୁଝିଲୁ? ଗୋଟେ ସେକେଣ୍ଡ ଭାଇ। ଆରେ, ତୁ କିଛି ଅନଲାଇନ ଅର୍ଡର କରିଥିଲୁ କି?
ହଁ, ଶୀତ ପଇଲାଣି ତ ମୋ ପାଇଁ ଗୋଟେ ସ୍ୱେଟର ମଗେଇଥିଲି।
ତୋର ପରା ଦିଟା ସ୍ୱେଟର ଅଲରେଡି ଅଛି, ଆଉ ଅର୍ଡର କରିବା କ'ଣ ଦରକାର? ପଇସା କ'ଣ ଗଛରେ ଫଳୁଛି କି? ବର୍ବାଦ କରୁଛି ଖାଲି ପଇସା। ଭାଇ, ସେ ଅର୍ଡରଟା କ୍ୟାନସେଲ କରିଦିଅ। ଠିକ ଅଛି।